ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ପିଙ୍କି। ତ ପିଙ୍କି ବ୍ଲଗ୍କୁ ଆପଣମାନଙ୍କର ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟରୁ ମୁଁ କହିଦେଉଛି, ଆମର ଗୋଟେ ପାର୍ସଲ୍ ଆସିବାର ଅଛି ଆଉ ସେଥିରେ କ'ଣ ଅଛି ଆମେ ବି ଜାଣିନୁ ଆଉ ଆପଣ ବି ଜାଣିନାହାନ୍ତି। ତ ଚାଲନ୍ତୁ, ତାକୁ ଅନବକ୍ସିଂ କରିବା। ଚାଲନ୍ତୁ।
I I. ତ ଆଜି ଆମର ଆସିଯାଇଛି ଗୋଟେ ପାର୍ସଲ, ନ୍ୟୁଟ୍ରିସନର ଗୋଟେ ପାର୍ସଲ ଆସିଛି। ଚାଲନ୍ତୁ ଦେଖିବା। ତ ଆମର ହର୍ବାଲ୍ ନ୍ୟୁଟ୍ରିସନର ଗୋଟେ ପାର୍ସଲ ଆସିଯାଇଛି। ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଚାଲନ୍ତୁ, ଏପଟ ଖୋଲନା, ସେପଟ ନଉଟେଇକି ଖୋଲ। ବାବୁନ, ତ ଫୋନଟା ଧ, ମୁଁ ଭିଡ଼ିଓଟା କରିମି। ମୁଁ ଦେଖୁଛ ନା? ହେଇ, ମୁଁ ଖୋଲିମି, ତୁ କ'ଣ ଇଏ କରିବୁ? ଉଠୁ, ଟିକେ ଫୋନଟା ଧ।
ଛୋଟ ସେ ମାନେ ସେ ସେଇଟା କହିକି ସେ ଧର କାଟିଦେଲେ କଣ ହୁଅନ୍ତା?
ଧ।
ହଁ, ସେ କାଟିବ, କଣ ହେଲା କି?
ହଁ।
ସିଏ କାଟିବ କଣ?
ନା ନା, ମୁଁ କାଟିବି।
ମୁଁ କରିଦେବି।
କଣ ହେଲା? ଏଇ, ତୁ ସେତିକି ଟିଭି ଗଲା ଅନେଇଛି। ଏଇ।
ମୁଁ ତା ପଛରୁ
ନା, ଏବେଟା ନୁହଁ ମମି।
ମୁଁ କାଟି ସାରିଛି ମୁଁ।
ଆଉ ତ ଆଗରୁ କାଟୁଥିଲୁ, ଫୁଲେଇ ହଉଥିଲୁ କି? ଖୋଲ, ଏଇପଟେ ଖୋଲ। ପାପା ଆସିଲେ କିନ୍ତୁ ଗାଳି ଦେବେ, ଆଗୁତିରା ଖୋଲି ପକଉଛୁ। ଏଇ, ତୁ ଗାଡ଼ି ଚାବିରେ କଣ ପାଇଁ ଖୋଲୁଛୁ? ଛୁରୀ ପାଇଁ ନେଇ ପକେଇଲି ଆଣିକି। ତ ଦେଖନ୍ତୁ, ଆମର ଆସିଯାଇଛି। ଏଇଟା କ'ଣ ବି ଆଇଛି ମୁଁ ଜାଣିନି। ପାପା ଆସିଲେ କିନ୍ତୁ ଗାଳି ଦେବେ। ଆମେ ଅନବକ୍ସିଂ କରିଦେଲୁଣୁ, ଆପଣ ଦେଖିପାରୁଥିବେ।
ଚୋର ଏଇଠୁ ଜାଣନ୍ତି ଘରେ କଣ କୁଆଡୁ ଆଇଲା।
ତ ଆମର ଆସିଛି ନ୍ୟୁଟ୍ରିସନରୁ, ନା, ହର୍ବାଲ୍ ଲାଇଫ୍ ନ୍ୟୁଟ୍ରିସନରୁ ଆସିଛି। ତ ଏଗୁଡ଼ା ଆସିଛି, ମୋର ପାପାଙ୍କର ଅର୍ଡର ହେଇଛି। ବାପାଙ୍କର ନ୍ୟୁଟ୍ରିସନ କମ୍ ଅଛି, ସେଥିପାଇଁ ଏଗୁଡ଼ା ଅର୍ଡର ହେଇଛି। ଦେଖିପାରୁଥିବେ, ତାଙ୍କ ସାଙ୍ଗରେ ସେ ଗୋଟେ ସେକ୍ ବୋତଲ ବି ଫ୍ରି ଦେଇଛନ୍ତି। ଆଉ ଏଟା ହେଉଛି ତାର ବିଲ୍। ଆପଣମାନେ ଦେଖିପାରୁଥିବେ ବିଲ୍ଟାକୁ। ଆପଣ ଦେଖୁଛି, ଆସନ୍ତୁ, ପାଖକୁ ଆସନ୍ତୁ, ଦେଖୁଛି। ଦେଖନ୍ତୁ ବିଲ୍ଟାକୁ। ଆପଣମାନେ ତ ଦେଖିଲେ, ଏଇଟା ହର୍ବାଲ୍ ଲାଇଫ୍ର।
ଚଷମା ଦେ ବାବୁ। ଫ୍ରେଶ।
ବାପା ଝାଡ଼ା ଯଦି ବସନ୍ତି, ମୁଁ ଖାଇବି। ମୋ ଝାଡ଼ା ଜମା ହଉନି।
ପଛକୁ ଯା। ଏଟା ହଉଛି ସେକ୍ଟା, ଏଟା formula
drink mix. Afresh energy drink mix herbal nutrition.
ଏଟା ସେକ୍ଟା, ଫର୍ମୁଲାଟା, formula 1 shake, formula 2 shake.
ଆଉ ମୁଁ ପିଇପାରିବି ନା?
ଲୁଚେଇକି କେତେବେଳେ ଖାଇପାରିବୁ।
Formula 1 herbal nutrition.
Time ଥିବ। ତା ବିଲ୍ ଲେଖା ହେଇଥିବ।
ଏଗୁଡ଼ା କାଇଁ ଦେଇଛି?
ଡବା ଭାଙ୍ଗିଯିବ, ଫାଟିଯିବ ସେଥିପାଇଁ।
ତ ଏଟା ଆସିଛି ତା ସାଙ୍ଗରେ। ବନ୍ଧୁ ଦେଖଉନୁ ନା, ମୁଁ ସେଇଥି ମତେ ଚିଡ଼ା ଲାଗେ ତୋ ଉପରେ। ତ ଏଗୁଡ଼ା ଆସିଛି ଡବା ସାଙ୍ଗରେ ଆମର ଫ୍ରି। ତା ଘୋଡ଼େଇ ହେଇକି ଶୋଇପଡ଼ନ୍ତୁ। ବାଜେ ପିଲାଟା ତ, ଫୋନ ଉପରେ ନୋଟିସ୍ ଫୋକସ୍ କର। ଦେଖୁନୁ, ମମି ଦେଖାଉନା, ସେ ଭିଡ଼ିଓ କରୁଛି।
ମମି କଣ ମମି କଣ ତୋତେ ମନା କରିଥିଲି ମମି ନା କରିବୁନି।
ମମି କି ମୁଁ ଦେଖେଇବି, ମମି କି ମୁଁ ଦେଖେଇବି। ମମି ପାପା ତ ଆସିନାହାନ୍ତି, ତାର ଲୁଚେଇ ନାଚେଇକି କାମ ତମା।
ଦେଖିବ।
ନିଆ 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 ନା ମମି, ନିଆ ନିଆ ନିଆ। ମମି ରାଗିଲେ।
ନେ ତ ଫୋନ ନେ।
ଗୋଟେ ପଡିବ। ମମି କାଇଁ କଣ ପାଇଁ ରାଗିଲେ?
ନେ ତ ଫୋନ।
ମମି କଣ ପାଇଁ ରାଗିଲେ? ମମି କଣ ପାଇଁ ରାଗିଲେ?
ମୁଁ ମୂର୍ଖ ଝିଅ ପାଇଁ।
ଏଇଟା ଫ୍ରି। ଏଇଟା ଫ୍ରି।
ଆଉ କଣ?
236 ଟଙ୍କା ଏଇଟା।
ମୁଁ କଣ?
କହିଲି ଫ୍ରି, ମୁଁ କହିଲି ଆ ସାଙ୍ଗରେ ଏଇଟା।
ତୁ ଭିଡ଼ିଓ ମିଛ, ତୁ ଭିଡ଼ିଓରେ ଦେଖିବୁ କ'ଣ କହିଛୁ।
ହଁ, ମୁଁ ଫ୍ରି କହିଦେଇଛି ତ ସେଠୁ କ'ଣ ହେଇଗଲା?
27 ଟଙ୍କା। ହଁ, ଟାଇମ୍ ବହୁତ ଅଛି।
ବିଲ୍ ଦେଖିକି ମୁଁ ବି ପାଗଳ ହେଇଯାଉଛି। ବାପରେ, ତୁ ଛାଡ଼। ମମି, ଆଉ ତମେ କ'ଣ କହିବାକୁ ଚାହିଁବ?
1455 ଏଇଟା।
ବାବୁନି, ତୁ କ'ଣ କହିବାକୁ ଚାହିଁବୁ?
ମୁଁ ପାଇଁ ମୋ ପାଖରେ ବ୍ୟାଟ୍ ଅର୍ଡ଼ର କରିଦେ, ଆଉ କିଛି।
କ'ଣ କରିବୁ?
ବ୍ୟାଟ୍ ଅର୍ଡ଼ର କରି ଆଉ କିଛି ନୁହେଁ।
ମମି, ବାବୁ ଆହୁରି କହୁଛି ବ୍ୟାଟ୍ ଅର୍ଡର କରିବା ପାଇଁ।
ଅର୍ଡ଼ର ହେଇସାରିଲାଣି।
ହୁଁ, ଥାଉ, ଆଉ କହନା। କେତେ ନାଚୁଛି ଦେଖ। ଏଠି ଟିଭି ଚାଲିଛି, ଦେଖିବୁ ଚାଲି I. Sooryavansham, Sooryavansham ଦେଖିବୁ ଚାଲି। ଛାଡ଼, ସେମାନେ ତ ପଳେଇଗଲେ। ମୁଁ ଆପଣଙ୍କୁ ଆର ଦେଖେଇବି, ପ୍ରାଇସ୍ ଗୁଡ଼ା ଦେଖେଇବି। ଆର ପ୍ରାଇସ୍ ଅଛି, ଆପଣ ଦେଖିପାରୁଥିବେ, 1455 ଅଛି। ଏଇଟା ପର୍ସନାଲାଇଜ୍ ପ୍ରୋଟିନ୍ ପାଉଡ଼ରଟା। ଚାଲନ୍ତୁ ଆଉ ଗୋଟେ ଦେଖିବା। ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଆର ପ୍ରାଇସ୍ ଅଛି, ଦେଖିପାରୁଥିବେ, ଅଛି 733 ଟଙ୍କା। ଏଇଟା ସେକ୍ଟା, ପ୍ରୋଟିନ୍ ସେକ୍ଟା ଏଟା। ତ ଆଉ ଗୋଟେ ଅଛି ଆମର, ଆର ପ୍ରାଇସ୍ ଅଛି, ଆର ଅଛି 2449। ଦେଖନ୍ତୁ, ଆର ପ୍ରାଇସ୍ ଅଛି 2449 ଅଛି। ଏଟା 500 ଗ୍ରାମର। ଆର ଫର୍ମୁଲା ୱାନ୍ ନ୍ୟୁଟ୍ରିସନ୍ ସେକ୍, ଏ ଯେଉଁ ସେକ୍ଟା, ସେକ୍ ମିକ୍ସ।
ଦିଟା ସେଇ
ଏଇଟା ଅଛି କେତେ ଗ୍ରାମର? ଏଇଟା 200 ଗ୍ରାମର ଅଛି। ତ ଏଇଟା ଅଛି 500 ଗ୍ରାମର, ଏଇଟା ବି ଅଛି 500 ଗ୍ରାମର। କେତେ ଖାଲି ସେକ୍, ଖାଲି ନ୍ୟୁଟ୍ରିସନର। ଆଉ
913 ଟଙ୍କା।
ଆର ପ୍ରାଇସ୍ ଅଛି କେତେ? ଆର ବି 2449 ଟଙ୍କା ଅଛି। ଦେଖିପାରୁଥିବେ ଆପଣ। ତ ଦେଖିପାରୁଥିବେ। ଆଉ ଏଟା ହେଉଛି ଏଇଟା ହେଉଛି ଏନର୍ଜି ଡ୍ରିଙ୍କ ମିକ୍ସ। ଆର ପ୍ରାଇସ୍ କେତେ ଦେଖନ୍ତୁ। ଆର ପ୍ରାଇସ୍ ଅଛି 913 ଟଙ୍କା।
ତ ପାପା ଏବେ ପଳେଇ ଆସିଛନ୍ତି ଘରକୁ। ଘରକୁ ଆସିକି ତାଙ୍କର କ'ଣ ପାର୍ସଲ୍ ଆସିଥିଲା ତାକୁ ଦେଖୁଛନ୍ତି। ଆଉ ପାର୍ସଲ୍ ଯାହା ଆସିଥିଲା ତ ଆପଣମାନଙ୍କୁ ମୁଁ କହିଥିଲି ବି, ସେଗୁଡ଼ା ସବୁ ଠିକ୍ ଅଛି କି ନାହିଁ ବାପା ଠିକ୍ସେ ଦେଖୁଛନ୍ତି। ଆଉ ତା ସହିତ ମମି ସେଠି ଟିଭି ଦେଖୁଛନ୍ତି। ବାପା ସବୁ ଗୋଟି ଗୋଟି କରିକି ଚେକ୍ କରୁଛନ୍ତି କ'ଣ କେମିତି ଆସିଛି, ଠିକ୍ ଜିନିଷ ଆସିଛି କି ନାହିଁ। ବାପା ଏ ଜିନିଷ ବାବଦରେ ବହୁତ ବହୁତ କେୟାରଫୁଲ୍, ସେଥିପାଇଁ ସେ ଠିକ୍ସେ ଦେଖିଦେଲେ, ନହେଲେ ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ତାକୁ ରିଟର୍ଣ୍ଣ ବି କରିପାରିବା। ତ ମୁଁ ତା ସହିତ ଏଠି ରୁଟି ବନାଉଥିଲି। ମୁଁ ରୁଟି ଏଥିପାଇଁ ବନାଉଥିଲି କି ବାପା ମେଡ଼ିସିନ ଖାଇବେ ସେ ଆଉ ଭାତ ଖାଉନାହାନ୍ତି ଟୋଟାଲ୍, ସେଥିପାଇଁ ମୁଁ ଏ ଟାଇମ୍ରେ ରୁଟି ବନାଉଥିଲି। ତ ମୋର ରୁଟି କରିସାରିଲା ପରେ ବାପାଙ୍କୁ ମୁଁ ଖାଇବାକୁ ଦେବି। ତ ବାପାଙ୍କର ଫାଇନାଲି ଦେଖା ସରିଗଲା। ଆପଣମାନେ ତ ଦେଖିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ କ'ଣ ଦେଖେଇଲି। ଆଉ ସେଗୁଡ଼ାକ ବାପାଙ୍କର ଆସିଥିଲା, ପ୍ରୋଟିନ୍ର ସେକ୍ ଆସିଥିଲା। ଆଉ କ'ଣ ପାଇଁ ଆସିଥିଲା ନା, ତାଙ୍କର ବହୁତ ବହୁତ ଡାଇବେଟିସ୍ ତାଙ୍କର ବହୁତ ରହୁଛି, ସେଥିପାଇଁ ସେ ଗୋଟେ ଡକ୍ଟରଙ୍କ ପରାମର୍ଶ ନେଇକି ଏଗୁଡ଼ାକ ସବୁ ଅର୍ଡ଼ର କରିଥିଲେ। ତାଙ୍କରି ପାଖରୁ ହିଁ ଏଗୁଡ଼ା, ସେ ଡକ୍ଟରଙ୍କ ପାଖରୁ ଆସିଛି। ସେ ଡକ୍ଟରଙ୍କ କହିବା ଅନୁସାରେ ସେ ମନା କରିଛନ୍ତି କି ଆଇଁଷ ଖାଇବନି, ଏମିତି ଖାଇବନି, ସେମିତି ଖାଇବନି, ବହୁତ ପ୍ରକାରର ମନା କରିଛନ୍ତି। ଆଉ କହିଛନ୍ତି କି ମେଡ଼ିସିନ ଅପେକ୍ଷା ଏଗୁଡ଼ାକ ନିଅ, ମାନେ ମେଡ଼ିସିନ ଛାଡ଼ିବାକୁ କହିଛନ୍ତି। କହୁଛନ୍ତି କି ତୁମେ ଏତେ ମାନେ ମେଡ଼ିସିନରେ ଏତେ ପଇସା ଖର୍ଚ୍ଚ ନ କରିକି ତୁମେ ଏଇ ପ୍ରୋଟିନ୍ ସେକ୍ରେ ହିଁ ମାନେ ଖର୍ଚ୍ଚ କର। ପ୍ରୋଟିନ୍ ସେକ୍ରେ କ'ଣ ଖର୍ଚ୍ଚ କଲେ କ'ଣ ହେବ ନା, ମାନେ ତାଙ୍କ ଦେହକୁ ପ୍ରୋଟିନ୍ ବି ପ୍ରୋଟିନ୍ ମିଳିବ, ଖାସ୍ କଥା, ଆଉ ମେଡ଼ିସିନରୁ ଛୁଟକାରା ମିଳିବ। ଏଇଟା ହେଉଛି ସେଥିପାଇଁ ସେ ଏଇ ପ୍ରୋଟିନ୍ ସେକ୍କୁ ସବୁ ତାଙ୍କ ପାଖରୁ ଅର୍ଡ଼ର କରିଛନ୍ତି। ତ ଏଇଟା ତାଙ୍କରି ପାଇଁ ହିଁ ଆସିଛି। ଆଉ ବାପା ତ ଆପଣମାନେ ଦେଖିଲେ, ବାପା ବି ଦେଖୁଥିଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।